ବଲାଙ୍ଗୀରର ବିସ୍ମୟ ବାଳକ ଭେଙ୍କଟ ରମଣ 7 ବର୍ଷ ବୟସରେ ସାଜିଛନ୍ତି ଗୁଗୁଲ ବୟ। କୁନି ବୟସରେ ବଡ଼ କାରନାମା କରି ଚର୍ଚ୍ଚାରେ। ପ୍ରଥମେ ମୋବାଇଲ ଆପ୍, ଏବେ ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଚର୍ଚ୍ଚାରେ 7 ବର୍ଷର କୁନି ପୁଅ। ଏଥିପାଇଁ ଦୀର୍ଘ 6 ମାସ ଧରି ତାଙ୍କୁ 10ରୁ 12 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଛି। ଏହା ପୂର୍ବରୁ ଭେଙ୍କଟ ତିନୋଟି ମୋବାଇଲ ଆପ୍ ତିଆରି କରି ଚର୍ଚ୍ଚାରେ ଆସିଥିଲେ। ଏହାବାଦ ଗ୍ୟାସ୍ ଦୁର୍ଘଟଣାକୁ ରୋକିବା ପାଇଁ ସେଫ୍ଟି ଟୁଲ୍ ନିର୍ମାଣ କରିଛନ୍ତି। ଏଥିପାଇଁ ଭେଙ୍କଟ ସର୍ବଭାରତୀୟ ସ୍ତରରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ପ୍ୟାଲେସ୍ ଲାଇନ୍ରେ ରହୁଥିବା ଏହି ବିସ୍ମୟ ବାଳକକୁ ନେଇ ପରିବାର ଓ ଅଞ୍ଚଳରେ ଖୁସିର ଲହରୀ।
ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍ ମାନେ MTA, ସେଇଟା ଗୋଟେ ଲାଇକ୍ ଗ୍ଲୋବାଲି ରେକଗ୍ନାଇଜ୍ଡ ଏକ୍ଜାମଟା ଗୋଟେ। ସେଇଠି ଲାଇକ୍ ମୁଁ ପାସ୍ କରିଥିଲି on Java, JavaScript, HTML, CSS। ବଡ଼ ହେଇକିରି ଲାଇକ୍ ମୁଁ ଚାହୁଁଛି ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ହେବାକୁ।
ପିଲାବେଳରୁ ତାଙ୍କ ଅଦ୍ଭୁତ ପ୍ରତିଭାର ପରିଚୟ ମିଳିଥିଲା। ପ୍ଲେ ସ୍କୁଲ ସମୟରୁ ଲେଟର, ନମ୍ବର ସହ ପୁରା ବହି ମନେ ରଖିଦେଉଥିଲେ। 5 ବର୍ଷ ବୟସରେ ଆଠଟି ବିଭିନ୍ନ ଭାଷାରେ କଥାବାର୍ତ୍ତା ହୋଇପାରୁଥିଲେ। ପୁଅର ଅବିଶ୍ୱସନୀୟ ଦକ୍ଷତା ଦେଖି ବାପା ମା ହୋମ୍ ସ୍କୁଲିଂ ପାଇଁ ନିଷ୍ପତ୍ତି ନେଇଥିଲେ। 2.5 ବର୍ଷ ହେଲା ଭେଙ୍କଟ ଘରେ ରହି କେମ୍ବ୍ରିଜ୍ ସ୍କୁଲରୁ ପାଠ ମଧ୍ୟ ପଢ଼ୁଛନ୍ତି। ଏହି ସଫଳତା ପାଇଁ ଭାରତର ବିସ୍ମୟ ବାଳକ ତନ୍ମୟ ବକ୍ସି, କୋଡନେଟ୍ ସଂସ୍ଥା ଓ ବାପା କୁଲଦୀପ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଛନ୍ତି ଭେଙ୍କଟ ରମଣ।
ତାର ଆକ୍ଚୁଆଲି ବହୁତ ଜିଜ୍ଞାସା ଅଛି ନୂଆ ନୂଆ ଜିନିଷ ଶିଖିବା ପାଇଁ, ଆଉ ସେଇ ଜିଜ୍ଞାସା ଯୋଗୁଁ ସେ ଆଜି ଏତେ କିଛି କରିପାରୁଛି ଆଉ ଆମେ ବି ତାକୁ ଫୁଲ୍ ସପୋର୍ଟ କରୁଛୁ।
ମୋତେ ଯେହେତୁ ଗୋଟେ ଅପରଚ୍ୟୁନିଟି ମିଳିଲା, ମୁଁ ଘରୁ କାମ କରିପାରୁଥିଲି ଆଉ ଜାଣିପାରୁଥିଲି ତାର କେଉଁ ଦିଗରେ ବେଶୀ ଇଣ୍ଟରେଷ୍ଟ ଅଛି, ପ୍ୟାସନ୍ ଅଛି, ତ ସେଥିପାଇଁ ମୁଁ ଅଧିକ ମାନେ ଗୁରୁତ୍ୱ ଦେଲି ଆଉ ସେ ଅନୁସାରେ ସେ ତାର କାମ ବି କରୁଛି। ଆଉ ଅଳ୍ପ ବୟସରେ ସେ କାଫି ମାନେ କମ୍ପ୍ୟୁଟର ସ୍କିଲ୍ ପ୍ରଫେସନାଲ ଲେଭେଲରେ ମଧ୍ୟ ପହଞ୍ଚି ସାରିଲାଣି। ଗୁଡ଼ାଏ ଆପ୍ସ ଡେଭଲପ୍ କରିଛି ମୋବାଇଲ ଆଉ ଡେସ୍କଟପ୍ ରିଲେଟେଡ୍।
ମାତ୍ର 6 ବର୍ଷ ବୟସରେ ଏହି ବିସ୍ମୟ ବାଳକ ଜାଭା କୋଡ଼ିଂ ବିଭିନ୍ନ ଜିନିଷ, ଯାହାକି ଅନେକ ପାଠପଢ଼ା ପରେ ମଧ୍ୟ ଲୋକେ କରିପାରନ୍ତି ନାହିଁ, ତାହା କରି ଦେଖାଇଥିଲେ। ଏବେ ଭେଙ୍କଟରମନ ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍ ପାଇଁ ମନୋନୀତ ହୋଇଛନ୍ତି, ଯାହାକୁ ନେଇ ବାପା ମା ଏବେ ଗର୍ବ କରୁଛନ୍ତି। ଭେଙ୍କଟ ଖାଲି ବଲାଙ୍ଗୀର ନୁହେଁ, ଓଡ଼ିଶା ଓ ସାରା ଦେଶ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।